8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା। ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକରେ ଦାବି ରଖିଲେ ନବୀନ। ଟେଲିଯୋଗାଯୋଗ, ବ୍ୟାଙ୍କିଂ ଓ ରେଲୱେ କ୍ଷେତ୍ରରେ ଅନୁଦାନ ଦୁଇଗୁଣା କରିବାକୁ ଦାବି। ମମତା କହିଲେ ସିଏଏ ଓ ଏନ୍ଆର୍ସି ପ୍ରସଙ୍ଗରେ ହୋଇନି ଆଲୋଚନା। ନବୀନ ନିବାସରେ ଏକାଠି ମଧ୍ୟାହ୍ନ ଭୋଜନ କଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଗୋଟିଏ ଡାଇନିଂ ଟେବୁଲରେ ଶାହା, ନବୀନ, ମମତା, ନୀତିଶ। ପରସାଗଲା ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦରେ ମେନୁ। ରୋଟି, ଆଳୁ ମଟର ମସଲା, ଗୁଚି ପନିର, ବାଇଗଣ ଭଜା, ମାଛ ବେସର ଓ ବୁନ୍ଦି ରାଇତା। ଭୁବନେଶ୍ୱରରେ ସିଏଏ ରାଲିରେ ଉଦ୍ବୋଧନ ଦେଲେ ଅମିତ ଶାହା। କହିଲେ ସିଏଏ ନାଗରିକତା ଦେବା ପାଇଁ, ନେବା ପାଇଁ ନୁହେଁ। ଓଡ଼ିଶାରେ ବିଜେପିକୁ ମିଳିଛି 91 ଲକ୍ଷ ଭୋଟ। ଆଉ ଗୋଟିଏ ଜମ୍ପରେ ଶୀର୍ଷରେ ପହଞ୍ଚିବ। କେନ୍ଦ୍ରୀୟ ସହାୟତା ଗରିବଙ୍କ ପାଖରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କୁ ଦେଲେ ପରାମର୍ଶ। ଗୋଟିଏ ଦିନରେ ପୋଛିଗଲା ନିବେଶକଙ୍କ 5,50,000 କୋଟି ଟଙ୍କାର ସମ୍ପତ୍ତି। 1500 ପଏଣ୍ଟ ପାଖାପାଖି ଖସିଲା ବିଏସ୍ଇ ସୂଚକାଙ୍କ। କରୋନା ମାଡ଼ରେ ଧରାଶାୟୀ ବିଶ୍ୱ ଅର୍ଥନୀତି। ହିଂସାକାଣ୍ଡ ପରେ ଦିଲ୍ଲୀରେ ସ୍ୱାଭାବିକ ହେଉଛି ସ୍ଥିତି, ଲାଗି ରହିଛି ଚାପା ଉତ୍ତେଜନା। ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତାକାଲି ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ଏସ୍.ଏନ୍. ଶ୍ରୀବାସ୍ତବ। ଖେଲୋ ଇଣ୍ଡିଆରେ କିଟ୍ ମହିଳା ରଗ୍ବି ଟିମ୍କୁ ସ୍ୱର୍ଣ୍ଣ ପଦକ। ଫାଇନାଲରେ ପାଟଲିପୁତ୍ର ବିଶ୍ୱବିଦ୍ୟାଳୟକୁ ହରାଇଲା। ପୁରୁଷ ରଗ୍ବି ଟିମ୍କୁ ବ୍ରୋଞ୍ଜ ପଦକ। ଆଜି ସୁଦ୍ଧା କିଟ୍କୁ ମିଳିଛି ଦୁଇଟି ସ୍ୱର୍ଣ୍ଣ ସମେତ ପାଞ୍ଚଟି ମେଡାଲ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। କାଡାଭେରିକ୍ ବା ମରଣାନ୍ତ ଅଙ୍ଗଦାନ ପାଇଁ ଭୁବନେଶ୍ୱରର ସୁଚିତ୍ରା ଦାସଙ୍କ ପରିବାରକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସୁରଜ ଯୋଜନାରେ କରିବେ ସମ୍ବର୍ଦ୍ଧିତ। ସୁଚିତ୍ରାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ରୋଗୀଙ୍କଠାରେ କରାଯାଇଛି ପ୍ରତିରୋପଣ। ଏବଂ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଥପ୍ପଡ଼। ମୁଖ୍ୟ ଭୂମିକାରେ ତାପସୀ ପନ୍ନୁଙ୍କ ଜବରଦସ୍ତ ଅଭିନୟ। ସିନେ ସମୀକ୍ଷକ ଓ ଦର୍ଶକଙ୍କୁ ପସନ୍ଦ ଆସୁଛି ଫିଲ୍ମ। ଅନ୍ୟପଟେ ସୋସିଆଲ ମିଡିଆରେ ଫିଲ୍ମକୁ ଜୋରଦାର ବିରୋଧ।